ନମସ୍କାର। ମୁଁ ଏକ ଘରୋଇ କାମରେ ଭୁବନେଶ୍ୱରରୁ ଗତ ସୋମବାର ଦିନ ବାଲେଶ୍ୱର ଆସିଥିଲି। ବାଲେଶ୍ୱର ଆସିବା ପରେ ମୁଁ ଭାବିଥିଲି ତା ପରଦିନ ସକାଳେ, ଅର୍ଥାତ୍ ମଙ୍ଗଳବାର ସକାଳେ ମୁଁ ଭୁବନେଶ୍ୱର ଫେରିଯିବି। କିନ୍ତୁ ଭୋରୁ ଦେଖିଲା ବେଳକୁ ରାତି ସାରା ଯେଉଁ ପ୍ରବଳ ବର୍ଷା ହେଇଥିଲା, ବର୍ଷାରେ ପୁରା ବାଲେଶ୍ୱର ସହର ପୁରା ବେହାଲ। ଘର ଗୋଟେ ମହଲାର ଅଧା ପାଖାପାଖି ବୁଡ଼ିକି ଅଛି। ମୁଁ ଘରୁ ବାହାରିଲା ବେଳକୁ ଗୋଟେ ପୁରୁଷ ପାଣି। ଯେହେତୁ ମୁଁ ଦ୍ୱିତୀୟ ମହଲାରେ ରହୁଥିଲି, ମୁଁ ତଳକୁ ଗଲାବେଳକୁ, ଘରୁ ବାହାରିଲା ବେଳକୁ ପୁରୁଷେ ପାଣି। ମୁଁ ସେଦିନଠୁ ଯାଇପାରୁନାହିଁ। ଆଜିକି 3 ଦିନ ହେଲା। ଯଦିଓ ଆଜି ପାଣି କିଛି ଛାଡ଼ିଛି, କିନ୍ତୁ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୃଦ୍ଧ ଲୋକମାନେ, ବୃଦ୍ଧା ବୃଦ୍ଧ ଲୋକମାନେ, ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡଙ୍ଗା ପକାଇ ରେସ୍କ୍ୟୁ କରାଗଲା ଶେଷରେ। କିନ୍ତୁ ସରକାରଙ୍କ ତରଫରୁ କେହି ଗୋଟେ ଥରେ ଦେଖିବାକୁ ଆସିନାହାନ୍ତି, କେଉଁ ଅବସ୍ଥାରେ ଲୋକ ରହିଛନ୍ତି, ବଞ୍ଚିଛନ୍ତି, କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି। ଆଉ 2 ଦିନ ଧରି ଲାଇନ୍ ନଥିବାରୁ ବହୁତ ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଇଭିନ୍ ପରିସ୍ରା ଯିବାକୁ ବି ପାଣି ନାହିଁ, ପାଣି ପିଇବାକୁ ବି ପାଣି ନାହିଁ। ତେଣୁ ନମସ୍କାର। ମୁଁ ଏକ ଘରୋଇ କାମରେ ଭୁବନେଶ୍ୱରରୁ ଗତ ସୋମବାର ଦିନ ବାଲେଶ୍ୱର ଆସିଥିଲି। ବାଲେଶ୍ୱର ଆସିବା ପରେ ମୁଁ ଭାବିଥିଲି ତା ପରଦିନ ସକାଳେ, ଅର୍ଥାତ୍ ମଙ୍ଗଳବାର ସକାଳେ ମୁଁ ଭୁବନେଶ୍ୱର ଫେରିଯିବି। କିନ୍ତୁ ଭୋରୁ ଦେଖିଲା ବେଳକୁ ରାତି ସାରା ଯେଉଁ ପ୍ରବଳ ବର୍ଷା ହେଇଥିଲା, ବର୍ଷାରେ ପୁରା ବାଲେଶ୍ୱର ସହର ପୁରା ବେହାଲ। ଘର ଗୋଟେ ମହଲାର ଅଧା ପାଖାପାଖି ବୁଡ଼ିକି ଅଛି। ମୁଁ ଘରୁ ବାହାରିଲା ବେଳକୁ ଗୋଟେ ପୁରୁଷ ପାଣି। ଯେହେତୁ ମୁଁ ଦ୍ୱିତୀୟ ମହଲାରେ ରହୁଥିଲି, ମୁଁ ତଳକୁ ଗଲାବେଳକୁ, ଘରୁ ବାହାରିଲା ବେଳକୁ ପୁରୁଷେ ପାଣି। ମୁଁ ସେଦିନଠୁ ଯାଇପାରୁନାହିଁ। ଆଜିକି 3 ଦିନ ହେଲା। ଯଦିଓ ଆଜି ପାଣି କିଛି ଛାଡ଼ିଛି, କିନ୍ତୁ ସାଧାରଣ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୃଦ୍ଧ ଲୋକମାନେ, ବୃଦ୍ଧା ବୃଦ୍ଧ ଲୋକମାନେ, ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଡଙ୍ଗା ପକାଇ ରେସ୍କ୍ୟୁ କରାଗଲା ଶେଷରେ। କିନ୍ତୁ ସରକାରଙ୍କ ତରଫରୁ କେହି ଗୋଟେ ଥରେ ଦେଖିବାକୁ ଆସିନାହାନ୍ତି, କେଉଁ ଅବସ୍ଥାରେ ଲୋକ ରହିଛନ୍ତି, ବଞ୍ଚିଛନ୍ତି, କ'ଣ ଖାଉଛନ୍ତି, କେମିତି ଖାଉଛନ୍ତି। ଆଉ 2 ଦିନ ଧରି ଲାଇନ୍ ନଥିବାରୁ ବହୁତ ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଇଭିନ୍ ପରିସ୍ରା ଯିବାକୁ ବି ପାଣି ନାହିଁ, ପାଣି ପିଇବାକୁ ବି ପାଣି ନାହିଁ। ତେଣୁ।